ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ କଥା ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଯେକୌଣସି ମାସରେ ଗୁରୁବାର ଦିନ ଏକାଦଶୀ ପଡ଼େ, ସେହିଦିନ ଲକ୍ଷ୍ମୀ ନାରାୟଣ ବ୍ରତ ପୂଜା କରାଯାଇଥାଏ। ଏହି ବ୍ରତରେ ମା ଲକ୍ଷ୍ମୀ ଏବଂ ଭଗବାନ ନାରାୟଣଙ୍କର ପୂଜା ଅର୍ଚ୍ଚନା କରି ପୁଣ୍ୟ ଲାଭ କରିଥାନ୍ତି। ବିବାହିତ, ଅବିବାହିତ ନାରୀ ବା ପୁରୁଷ ଏହି ବ୍ରତ ପାଳନ କରିପାରିବେ। ବ୍ରତର ପୂର୍ବ ଦିନରୁ ଏକବାର ପାଳନ କରିବେ। ଘର ଲିପାପୋଛା ସଫା କରିବେ। ଉଷୁନା ଖାଦ୍ୟ ନ ଖାଇ ହବିଷ ଖାଦ୍ୟ ଗ୍ରହଣ କରିବେ। ଘରର ସମସ୍ତ ଜିନିଷ, ଲୁଗାପଟା, ବେଡ଼ସିଟ୍ ଆଦିକୁ ସଫା କରିଦେବେ। ବ୍ରତ ଦିନ ପ୍ରଭାତରୁ ଉଠି ମୁଣ୍ଡ ଧୋଇ ଗାଧୋଇବେ। ପୂଜା ସ୍ଥାନକୁ ଗୋମୟ କିମ୍ବା ଗଙ୍ଗା ଜଳରେ ଶୁଦ୍ଧ କରି ପବିତ୍ର କରାଇବେ। ଠାକୁର ପୂଜା, ବୃନ୍ଦାବତୀଙ୍କ ପୂଜା ସାରି ଲକ୍ଷ୍ମୀ ନାରାୟଣ ବ୍ରତ ପୂଜା ପାଇଁ ପ୍ରସ୍ତୁତି କରି ପୂଜା ସାମଗ୍ରୀ, ଭୋଗ ଆଦିକୁ ସଜାଡ଼ି ରଖିବେ। ପୂର୍ବ ଦିନରୁ ତୁଳସୀ ପତ୍ରକୁ ଆଣି ରଖିଥିବେ, କାରଣ ସେହିଦିନ ଏକାଦଶୀ ପଡ଼ୁଥିବାରୁ ସେଦିନ ତୁଳସୀ ପତ୍ର ଛିଣ୍ଡାଇବେ ନାହିଁ। ଏହା ଭଗବାନ ବିଷ୍ଣୁଙ୍କର ପୂଜା ହୋଇଥିବାରୁ ତୁଳସୀ ପତ୍ର ନିଶ୍ଚୟ ଅର୍ପଣ କରିବେ। ପୂଜା ପାଇଁ ବିଭିନ୍ନ ଫୁଲ, ଦୁବ, ବରକୋଳି ପତ୍ର ଏବଂ ଆମ୍ବ ଡାଳ ଆଣି ରଖିଥିବେ। ଲକ୍ଷ୍ମୀ ନାରାୟଣଙ୍କର ମୂର୍ତ୍ତି ବା ଫଟୋ ଘରେ ରଖି ପୂଜା ପାଉଥିବା ଫଟୋ ଆଣି ପୂଜା କରିପାରିବେ ଏବଂ ଲକ୍ଷ୍ମୀ ନାରାୟଣଙ୍କ ନାମରେ ଦୁଇ ଗୋଟି ଗୁଆକୁ ଆଣି ସ୍ଥାପନା କରି ପୂଜା କରିପାରିବେ। ଏହି ବ୍ରତକୁ ବ୍ରାହ୍ମଣଙ୍କ ଦ୍ୱାରା ଘରେ ମଧ୍ୟ ପୂଜା କରିପାରିବେ, ନଚେତ୍ ବିଷ୍ଣୁ ମନ୍ଦିର, ଜଗନ୍ନାଥ ମନ୍ଦିରରେ ପୂଜା କରି ବ୍ରତ କରିପାରିବେ। ଯେକୌଣସି ବ୍ରତ ପ୍ରଥମେ କଲାବେଳେ ଆଗ ସଂକଳ୍ପ କରିବେ। ପୂଜା ସ୍ଥାନରେ ପ୍ରଥମେ ଝୋଟି, ପଦ୍ମଫୁଲ ଆଦି ଚିତା ପକାଇବେ। ପ୍ରଭୁଙ୍କ ସ୍ନାନ ପାଇଁ ପଞ୍ଚାମୃତ ପ୍ରସ୍ତୁତ କରିବେ ଏବଂ ହଳଦୀ ଗଙ୍ଗା ଜଳରେ ମଧ୍ୟ ସ୍ନାନ କରାଇ ପାରିବେ। ପୂଜା ସ୍ଥାନରେ ପିଢ଼ାପଟା କିମ୍ବା ଖଟୁଲି ରଖିବେ। ଏକ ଶୁଦ୍ଧ ସଫା କନା ରଖିବେ। ଦୁଇଟି ଗୁଆକୁ ଆଣି ପଞ୍ଚାମୃତ ବା ହଳଦୀ ପାଣିରେ ବା ଗଙ୍ଗା ଜଳରେ ସ୍ନାନ କରାଇ ପୂଜା ସ୍ଥାନରେ ସ୍ଥାପନା କରିବେ। ତାପରେ ଲକ୍ଷ୍ମୀ ନାରାୟଣଙ୍କ ଫଟୋକୁ ମଧ୍ୟ ସ୍ନାନ କରାଇ ପୂଜା ସ୍ଥାନରେ ରଖିବେ। ବସ୍ତ୍ର, ଫୁଲ, ଚନ୍ଦନ, ସିନ୍ଦୁର ଆଦି ଲଗାଇବେ। ତାପରେ ଦୀପ ପ୍ରଜ୍ୱଳନ କରି ଶଙ୍ଖ, ଘଣ୍ଟି, ଅଗ୍ନି ଦେବତାଙ୍କୁ ଫୁଲ ପାଣି ଦେଇ ପୂଜା କରିବେ। ପରେ କଳସ ସ୍ଥାପନା କରିବେ। ପାଞ୍ଚ ପ୍ରକାର ଫଳ, ଦୁଗ୍ଧ, ଦହି ଆଦି ଭୋଗ ଆଣି ରଖିବେ। ଏକ ହଳଦୀ ରଙ୍ଗର କିମ୍ବା ନାଲି ରଙ୍ଗର ବ୍ରତ ଆଣି ପୂଜା ସ୍ଥାନରେ ରଖିବେ। ଲକ୍ଷ୍ମୀ ନାରାୟଣ ବ୍ରତ ବହି ଯଦି ଅଛି, ପାଠ କରି ପୂଜା କରିପାରିବେ। ବ୍ରତଟିରେ 10ଟି ଗଣ୍ଠି ପକାଇବେ। ଭୋଗ ବନ୍ଦାପନା କରିବେ। ଆପଣ ଚାହିଁଲେ ତିନି ଧୂପରେ ଏହି ବ୍ରତକୁ ପୂଜା କରିପାରିବେ, ସକାଳ, ମଧ୍ୟାହ୍ନ ଏବଂ ସନ୍ଧ୍ୟା ସମୟରେ। ପୂଜା ସରିଲା ପରେ ବ୍ରତଟିକୁ ମହିଳାମାନେ ବାମ ହାତରେ ଏବଂ ପୁରୁଷମାନେ ଡାହାଣ ହାତରେ ଧାରଣ କରିବେ। ଏହି ଦିନ ଉପବାସ ରହିବେ। ଫଳ, ପଣା ଆଦି ଖାଇ ରହିପାରିବେ। ଏହି ଦିନ ମିଛ, କଳହ, ଅଭିମାନ ଆଦି କରିବେ ନାହିଁ। ପ୍ରତ୍ୟେକଟି ନିୟମ ଅନୁସାରେ କଲେ ବ୍ରତ ପୂଜା ସଫଳ ହୋଇଥାଏ। ବ୍ରତ ପରଦିନ ପାରଣ କରିବେ। ବ୍ରାହ୍ମଣଙ୍କୁ ଦାନ ଦକ୍ଷିଣା ଦେବେ।
ଆଶା କରୁଛି ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଭିଡ଼ିଓରେ ଲାଇକ୍, କମେଣ୍ଟ, ସେୟାର କରିଦିଅନ୍ତୁ ଏବଂ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ନମସ୍କାର।